ଖୋର୍ଦ୍ଧା ନିଜିଗଡ଼ ତାପଙ୍ଗ ପଞ୍ଚାୟତ ଅଞ୍ଚଳରେ 500 ଏକରରୁ ଉର୍ଦ୍ଧ୍ୱ ଜଗନ୍ନାଥ ଜମିରେ ବେଆଇନ ପଥର ଖଣି ଲୁଟ୍ ଘଟଣାକୁ ଗୁରୁତର ସହିତ ନେଇଛି ଏନ୍ଜିଟି। ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ଗୃହ ସଚିବ, ପୋଲିସ ଡିଜି ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧ୍ୟକ୍ଷ ବୈଠକ କରି 15 ଦିନ ମଧ୍ୟରେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଚୋରିର ପରିମାଣ ସହିତ କ୍ଷତି ଭରଣା ଏବଂ ଖୋଳାଯାଇଥିବା ସ୍ଥାନର ରିଷ୍ଟୋରେସନ୍ ପାଇଁ ଖର୍ଚ୍ଚ ଆକଳନ କରିବାକୁ ଏକ ଯୁଗ୍ମ କମିଟି ଗଠନ କରିବାକୁ ମଧ୍ୟ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟି ବେଆଇନ ଖଣି ଖନନ କେମିତି ବନ୍ଦ ହେବ ଏବଂ ଏବେ ବେଆଇନ ଭାବରେ ଚଳାଉଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କଠାରୁ କ୍ଷତି ଆଦାୟ ହେବ, ସେ ନେଇ କମିଟି ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିବା ପରେ 4 ମାସ ମଧ୍ୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତତ୍ସମ୍ପର୍କିତ ରିପୋର୍ଟ ଦାଖଲ କରିବେ।
ଆଉ ୟା ଉପରେ ସରକାର କମ୍ପ୍ଲିଟଲି ନୀରବ ରହିଛି। ୟାକୁ ନେଇକି ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଆପଣ ଦେଖିବେ, ସେଇଥିପାଇଁ ସେ ଗୋଟେ ହାଇ ଲେଭେଲ୍ କମିଟି କରିବା ପାଇଁ କହିଛନ୍ତି, ଯେଉଁଟାକି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଚେୟାରମ୍ୟାନ୍, ଯିଏକି Chief Secretary of Odisha, Director General of Police, DGP Odisha ଏବଂ ହୋମ୍ ସେକ୍ରେଟାରୀ ଓଡ଼ିଶା, ଏ ତିନି ଜଣ ମିଶିକି ଗୋଟେ କମିଟି କରିବେ। ସେମାନେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ତିଆରି କରିବେ। ଏସବୁ 2 ସପ୍ତାହ ଭିତରେ ହେବ ଏବଂ ସେ ସ୍ପେଶାଲ ଟାସ୍କ ଫୋର୍ସ ଆଇଡେଣ୍ଟିଫାଏ କରିବ କିଏ କିଏ ଇଲିଗାଲ ମାଇନର ଅଛନ୍ତି, ଅଫିସର କିଏ ରେସ୍ପନ୍ସିବଲ୍ ଅଛନ୍ତି ଏବଂ ତାଙ୍କ ଏଗେନଷ୍ଟ ପ୍ରସିକ୍ୟୁସନ୍ କରିବ।